ଚଳିତ ସିଜନର ଆୟୋଜିତ ହେବ ନାହିଁ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟ। ବିସିସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। 1934-35 ମସିହାରେ ଭାରତୀୟ କ୍ରିକେଟ ଏହି ସର୍ବୋଚ୍ଚ ଘରୋଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ଏହା ବନ୍ଦ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ଘରୋଇ ସିଜନରେ ସିନିୟର ପୁରୁଷ 50 ଓଭର ଦିନିକିଆ ବିଜୟ ହଜାରେ ଟ୍ରଫି ସହ ମହିଳା ଦିନିକିଆ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜିତ ହେବ। ସେହିପରି 19 ବର୍ଷରୁ କମ୍ ପୁରୁଷ 50 ଓଭର ଦିନିକିଆ ବିନୁ ମଙ୍କଡ଼ ଟ୍ରଫି ଅନୁଷ୍ଠିତ ହେବ। ବିସିସିଆଇର ସମ୍ପାଦକ ଜୟ ଶାହା ବିଭିନ୍ନ ରାଜ୍ୟ ସଂଗଠନଗୁଡ଼ିକୁ ଏନେଇକି ଚିଠି ଲେଖିଛନ୍ତି। ରଣଜୀ ଟ୍ରଫି ଆୟୋଜନ ନେଇ ବିସିସିଆଇ ସବୁ ରାଜ୍ୟ ସଂଗଠନଗୁଡ଼ିକର ମତାମତ ଲୋଡୁଥିଲା। ସେମାନଙ୍କର ମତାମତ ଆଧାରରେ ଏହି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। କୋଭିଡ ମହାମାରୀ ଦ୍ୱାରା ଚଳିତ ସିଜନ ପ୍ରଭାବିତ ହୋଇଥିବାରୁ ନିରାପଦ ଏବଂ ସାବଧାନତାର ସହ ଖେଳର ଆୟୋଜନ କରିବା କଷ୍ଟକର ବୋଲି ଜୟ ଶାହା ଉଲ୍ଲେଖ କରିଛନ୍ତି।